ବାବୁଙ୍କ ବେତଣ୍ଡା ଯୁକ୍ତି। ସରକାରୀ ଅଧିକାରୀଙ୍କୁ ସାତ ଖୁନ୍ ମାପ। ଅଧା ରାତି ଯାଏଁ ଲମ୍ବା ବେଣୀ ଗୀତର ତାଳେ ତାଳେ ମସଗୁଲ ହେଲେ, ନିୟମ ଭାଙ୍ଗିଲେ। ଏପରିକି ପୋଲିସର ତାଗିଦ ପରେ ବି କାହା କଥା ଶୁଣିଲେ ନାହିଁ। ଏ ହେଉଛି ଜିଲ୍ଲା ପଲ୍ଲୀଶ୍ରୀ ମେଳାର ଦୃଶ୍ୟ। ଆପଣମାନେ ଦେଖୁଥିବା ଭିଜୁଆଲରେ ଏମିତି ସେମିତି ଅଧିକାରୀ ନାହାନ୍ତି ମ। ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଦୃଶ୍ୟ ରଖୁଛୁ। ପ୍ରଥମ ଦୃଶ୍ୟରେ ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ପ୍ରଶାସନ ନିୟମ ଉଲ୍ଲଂଘନ କରିବାରୁ ନାଚ ଗୀତ ବନ୍ଦ କରିବାକୁ ପହଞ୍ଚିଥିଲା ପୋଲିସ। ଆଉ ଏ ହେଉଛି ସେହି ଦୃଶ୍ୟ, ପୋଲିସ ଅଧିକାରୀଙ୍କ ସହ କିଭଳି ବେତଣ୍ଡା ଯୁକ୍ତି କରୁଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ଏବେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଥିରେ ଅଛନ୍ତି ଜିଲ୍ଲାର ଦୁଇ ବରିଷ୍ଠ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ମହୋଦୟ। କିଏ ସେ ଫୁଲେଇ ରାଣୀ, ଯାହାର ଲମ୍ବା ବେଣୀ ଗୀତରେ ନୀତି ନୈତିକତା ଭୁଲି ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଜିଲ୍ଲାର ବଡ଼ ବଡ଼ ବାବୁମାନେ? ଜିଲ୍ଲାରେ ବିବାହ, ବ୍ରତଘର ଭଳି ପ୍ରୋଗ୍ରାମରେ ମାଇକ୍ ସାଉଣ୍ଡ ଅନୁମତି ଯେଉଁ ଅଧିକାରୀ ଦେଇଥାନ୍ତି, ସେହି ଅଧିକାରୀ ନିଜେ କିଭଳି ଏତେ ରାତିରେ ସହରରେ ଏଭଳି ନୃତ୍ୟ ଗୀତରେ ମସଗୁଲ ହେଲେ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି।